ଜୟ ଜଗନ୍ନାଥ। ମୋର ପ୍ରିୟ ବିଶ୍ୱବାସୀ, ଭାରତବାସୀ ତଥା ଉତ୍କଳର ସମସ୍ତ ଗୁରୁଜନ, ମା, ଭାଇ, ଭଉଣୀମାନଙ୍କୁ ମୋର ସଭକ୍ତି ପ୍ରଣାମ। ଆଜି ସମଗ୍ର ବିଶ୍ୱ ସମୁଦାୟ ଏକ ସଙ୍କଟମୟ ସ୍ଥିତି ଦେଇ ଗତି କରୁଛି। କରୋନା ମହାମାରୀ ଦ୍ୱାରା ଆମେ ସମସ୍ତେ ଆଜି ଆତଙ୍କିତ। ଏଭଳି ଏକ ମହାଭୟଙ୍କର ଅଦୃଶ୍ୟ ବିପର୍ଯ୍ୟୟ, ଯାହାଦ୍ୱାରା ମାନବ ସମାଜ ଆଜି ଅସହାୟ ହୋଇପଡ଼ିଛି। ବର୍ତ୍ତମାନ ସ୍ଥିତିରେ ଏ ଭୟଙ୍କର ମହାମାରୀ କମିବାକୁ ହେଲେ ନିଜର ବ୍ୟକ୍ତିଗତ ଶୃଙ୍ଖଳା ଆଉ ଉଚ୍ଚାରଣ ଉପରେ, ଆଚରଣ ଉପରେ ଏହା ସମ୍ପୂର୍ଣ୍ଣ ନିର୍ଭର କରେ। ଯେଉଁଥିପାଇଁ ଭାରତର ସମ୍ମାନୀୟ ପ୍ରଧାନମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ନମ୍ର ନିବେଦନ କରିଛନ୍ତି, ଏଇ 3 ସପ୍ତାହ ପାଇଁ ଯେଉଁ ତାଲାବନ୍ଦୀ ବା ଲକଡାଉନ କରାଯାଇଛି, ସମସ୍ତ ଜନସାଧାରଣ ଏଥିରେ ପୂର୍ଣ୍ଣ ସହଯୋଗ କରିବା ଉଚିତ। ଭାରତର ମୁନି ଋଷିମାନେ, ଦିବ୍ୟ ଦ୍ରଷ୍ଟାମାନେ ନିଜର ଦିବ୍ୟ ଦୃଷ୍ଟି ବଳରେ ଏଭଳି ଏକ ସଙ୍କଟମୟ ସ୍ଥିତି ଯେ ଆଗକୁ ଆସିବ, ଆଜକୁ 500 ବର୍ଷ, 1000 ବର୍ଷ ତଳରୁ ସେମାନେ କହି ଆସିଛନ୍ତି। ସଂସ୍କୃତ ମହାଭାରତରେ ଭଗବାନ ବ୍ୟାସ ଦ୍ୱାଦଶ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ କହିଥିଲେ, କ୍ଷବୃତ ଅର୍ଭ୍ୟାବ୍ୟାଧି ବିଶ୍ଳେଷ ସନ୍ତପ୍ସ୍ୟନ୍ତେ ଚ ଚିନ୍ତୟା ତ୍ରିଂଶତ ବିଂଶତ ବର୍ଷାଣି ପରମାୟୁ କାଳ ନୃଣା। ସମୟ ଆସିବ, ଏଭଳି ଏକ ଭୟଙ୍କର ବ୍ୟାଧି ଦେଖାଯିବ, ମାନବ ସମାଜ ଅନାହାରରେ କାଳାତିପାତ କରିବେ। ଖାଲି ସେତିକି ନୁହଁ, ସନ୍ଥ ସୁରଦାସ ମଧ୍ୟ ସୂଚେଇ ଦେଇଥିଲେ ଆଜକୁ 600 ବର୍ଷ ତଳେ, ରେ ମନ ଧୀରଜ କ୍ୟୋ ନ ଧରଇ, ସମ୍ବତ 2000 के ऊपर ऐसे ଯୁଗ ପରେ। ଏଭଳି ଏକ ସମୟ ଆସିବ, ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର ଚିହୁଙ୍କି ସେ କାଲ ପରେ, ଅକାଳ ମୃତ ଜଗମାହି ବ୍ୟାପୀ ପ୍ରଜା ବହୁତ ମରେ। ସମୟ ଆସିବ, ହଜାର ହଜାର ସାଧାରଣ ଜନତା ହୁଏତ ସମସ୍ତଙ୍କ ନିର୍ବିଶେଷରେ ଏଭଳି ଏକ ଅକାଳ ମୃତ୍ୟୁ ଆସିବ, ଯାହା କେହି ବି ଜାଣି ପାରିବେନି। ସୁରଦାସଙ୍କୁ ତାଙ୍କ ଶିଷ୍ୟମାନେ ପଚାରିଲେ, ଏହାର କଣ ବିକଳ୍ପ କିଛି ନାହିଁ? ସୁରଦାସ ହସି କହିଥିଲେ, ହଁ, ସ୍ୱର୍ଣ୍ଣ ଫୁଲ ପୃଥିବୀ ପର ଫୁଲେଇ ପୁନି ଜଗଦୀଶ ପରେଇ, ସୁରଦାସ ଇହ ହରି କି ଲୀଳା ଟାରେ ନହିଁ ଟାରେ। କହିଲେ, ଏହା ସ୍ୱୟଂ ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଲୀଳା, ତା ଇଚ୍ଛାରେ ପୁଣି ସ୍ୱାଭାବିକ ଭାବରେ ଏ ଧର୍ମଲତାରେ ସ୍ୱର୍ଣ୍ଣ ଫୁଲ ଫୁଟିବ, ପୃଥିବୀ ତାର ସ୍ୱାଭାବିକ ଅବସ୍ଥାକୁ ଆସିବ। ତେଣୁ ସମୟ ଆସିଛି, ଏସବୁ ସେଇ ପରମାତ୍ମାଙ୍କର କୃପା ଉପରେ ନିର୍ଭର କରେ। ଆଜି ସମସ୍ତେ ଏ ଗୋଟିଏ ସ୍ୱରରେ ଆମେ ସେଇ ପରମାତ୍ମାଙ୍କୁ ହିଁ ଚିନ୍ତା କରିବା, ହେ ପ୍ରଭୁ, ଏ ତୋର ଅମୃତମୟ ସୃଷ୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ ଗୋଟେ ଶପଥ ପାଠ କରିବା ପାଇଁ, ଆମେ କେହି ବାହାରକୁ ଯିବା ନାହିଁ। ଆମେ ଶପଥ କଲେ ସତ୍ୟ, କିନ୍ତୁ ଏହାକୁ ନ ମାନି ଅଭ୍ୟାସଗତ ଭାବରେ ବିନା କାରଣରେ ବାହାରକୁ ବୁଲି ଆମେ ହୁଏତ ପୁଣି ସେଇ ସଂକ୍ରମଣକୁ ଆମନ୍ତ୍ରଣ କରି ନେଇ ଆସୁଛେ। ସାଧାରଣ ଲକଡାଉନ ଏତିକି ଦିନ ପାଇଁ ଆମେ ଯଦି ନ ମାନିବା, ଅତୀତରେ ପୁରାଣ ପୃଷ୍ଠରେ ରାଜା ନଳ 15 ବର୍ଷ ସତ୍ୟ ରକ୍ଷା କରି ବନଗାମୀ ହୋଇଥିଲେ। ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କୁ ମଧ୍ୟ 14 ବର୍ଷ ଜଙ୍ଗଲକୁ ଯିବାକୁ ପଡ଼ିଥିଲା। ପାଣ୍ଡବମାନେ 13 ବର୍ଷ ସତ୍ୟ ରକ୍ଷା କରି ଜଙ୍ଗଲକୁ ଯିବାକୁ ପଡ଼ିଛି। ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନି ଯେତିକି ଦିନ ଆମକୁ ହୁଏ ତାଲାବନ୍ଦୀକୁ ସ୍ୱୀକାର କରିବାକୁ ହବ, ଆମକୁ ମାନିବାକୁ ହବ। ଆପଣମାନେ ସମସ୍ତେ ଜାଣନ୍ତି, ଇଲେକ୍ଟ୍ରୋନିକ ମିଡିଆରେ ଶୁଣିଛନ୍ତି, ଦକ୍ଷିଣ କୋରିଆର ଜଣେ 61 ବର୍ଷର ମହିଳା, ତାଙ୍କ ସଂସ୍ପର୍ଶରେ 1160 ଜଣ ଆସି ସେ ହୁଏତ ସଂକ୍ରମିତ ହୋଇଛନ୍ତି କରୋନା ଭାଇରସରେ। ଏଭଳି ଏକ ଦୁର୍ଦିନ ପରିସ୍ଥିତିରେ ଆଉ କେହି ନାହିଁ, ଆମେ ନିଜେ ହିଁ ନିଜକୁ ରକ୍ଷା କରିବା। ସେ ପରମାତ୍ମାଙ୍କର ସଦୟ କୃପା ହେଲେ, ଇଚ୍ଛା ହେଲେ। ସେଦିନ ରାମ ପଚାରିଛନ୍ତି ପ୍ରିୟ ଶିଷ୍ୟ ରାମ ମହାପୁରୁଷ ଅଚ୍ୟୁତକୁ। ଅଚ୍ୟୁତ କହିଲେ, ଏକମାତ୍ର ବିପଦ ବେଳରେ ନିଜେ ହିଁ ନିଜର ବିପଦକୁ ଡାକି ଆଣୁଛୁ, ତୁହି ତୋ ଭଗାରୀ ଦେଖ ଭଲ କରି, ଅନ୍ୟକୁ ଯୋଉଛୁ ଦେଶ, ଅନ୍ୟକୁ ଦେଉଛୁ ଦୋଷ, ତୁହି ତୋର ପଣେ ଅମାନିଆ ଗୁଣେ ଆପେ ହେଇଯିବୁ ଧ୍ୱଂସ। ତେଣୁ ଆଜିର ଏଭଳି ଏକ ସନ୍ଧିକ୍ଷଣ ସମୟରେ ସେ ବିଶ୍ୱ ନିୟନ୍ତା ବଳିୟାର ଭୁଜ ଜଗନ୍ନାଥଙ୍କ ନିକଟରେ ଆମେ ସମର୍ପିତ ହୋଇ ସେ ପ୍ରଭୁର କୃପା ହେଲେ ପୁଣି ଆମେ ସମସ୍ତେ ସେଇ ସୁଖ ଶାନ୍ତି ସୌହାର୍ଦ୍ଦ୍ୟ ଭିତରକୁ ଫେରି ଆସିବା, ଏ ଆଶା କରିଛି। ଆଉ ଏଭଳି ଏକ ବାର୍ତ୍ତା ଏଇ ଯୋଉ ସଂସ୍କାର ଓଡ଼ିଆ ଚ୍ୟାନେଲ ସମସ୍ତଙ୍କ ଆଗରେ ପହଞ୍ଚେଇ ପାରୁଥିବା ହେତୁ ମୁଁ ସଂସ୍କାର ଓଡ଼ିଆ ଚ୍ୟାନେଲକୁ ମୁଁ ସାଧୁବାଦ ଜଣାଉଛି। ଶେଷରେ ସମସ୍ତଙ୍କର ମଙ୍ଗଳ ଚିନ୍ତା ରହୁଛି। ଜୟ ଜଗନ୍ନାଥ।